ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ ଆଜି ହେଉଛି ପବିତ୍ର ରାମନବମୀ। ଆଜି ଦିନରେ ମୁଁ ଆପଣଙ୍କ ସହିତ କହିବି କି ଆଜିର ଦିନରେ ଆପଣ କ'ଣ ସବୁ କରିବେ ଉପାୟ, ଯଦ୍ୱାରା କି ଆପଣଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ, ସନ୍ତାନ କଷ୍ଟ ଦୂର ହେବ, ଗୃହରୁ ଯଦି କିଏ ଯାଇଛନ୍ତି ଗୃହକୁ ଫେରୁନାହାନ୍ତି, ସମ୍ପର୍କରେ ତିକ୍ତତା, ଆଜି ଦିନରେ କିଭଳି ଭାବରେ ଭଗବାନ ରାମଙ୍କୁ ପୂଜା କରିବେ, ମା ଦୁର୍ଗାଙ୍କୁ ପୂଜା କରିବେ, ରାମ ଦରବାରଙ୍କୁ କେମିତି ପୂଜା କରିବେ, କ'ଣ କ'ଣ କରିବେ, ବହୁତ ଛୋଟ ଛୋଟ ଜିନିଷ ଦ୍ୱାରା ଆପଣ କେମିତି ଭାବରେ ଆପଣଙ୍କର ଶ୍ରଦ୍ଧା ଭକ୍ତିରେ ଆପଣ ବହୁତ ବଡ଼ ଜିନିଷକୁ ଆଚିଭ୍ କରିପାରିବେ, ଆମେ ସେ ବିଷୟରେ ଆଜି କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 17 ତାରିଖ ଏପ୍ରିଲ ମାସ 2024 ମସିହା, ବୁଧବାର ଅଛି। ଚୈତ୍ର ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ନବମୀ, ଦିନ 3ଟା 14 ପର୍ଯ୍ୟନ୍ତ ନବମୀ, ଏହାପରେ ଆସିଯିବ ଦଶମୀ ତିଥି। ଏ ନବମୀ ହେଉଛି ଶ୍ରୀରାମ ନବମୀ। ଦିନ 11ଟା 46ରୁ 1:20 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5ଟା 30ରୁ 7ଟା 10 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 9ଟା 41ରୁ 11ଟା 21 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 3ଟା 31ରୁ 5ଟା 11 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 47ରୁ 9ଟା 5 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ, ପୂଜା ଯାହା ସବୁ କରିବା କଥା କରିବେ, ଏ ବହୁତ ଠିକ୍ ରହିବ। ଲାଉ ଦିନ 3ଟା 14 ପର୍ଯ୍ୟନ୍ତ ଯଦି ଖାଦ୍ୟରେ ନ ନେଉଛନ୍ତି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଏହାପରେ କଳମ ଶାଗ ଖାଦ୍ୟରେ ନ ନେବାଟା ଠିକ୍ ରହିବ। କର୍କଟ ରାଶିର ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ପ୍ରତ୍ୟେକ ରାଶିଙ୍କ ବିଷୟରେ ଜାଣିବା। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ବହୁତ କିଛି ଖୁସିକୁ ଆପଣ ପାଇବେ। ଆପଣଙ୍କର ଖୁସିଟା କେଉଁ ଉପାୟରେ ଆସିବ? ଆପଣଙ୍କର ପ୍ରଥମ ଖୁସି ଆପଣଙ୍କର ଘରୁ ମିଳିବ। ଆପଣଙ୍କର ଘରେ ଭଲ ଖାଦ୍ୟ ବନେଇବା, ଘରର ପରିବାର ବ୍ୟକ୍ତିଙ୍କ ସହିତ ସମୟ କାଟିବା, ଘରରେ ପୂଜା କରିବା, ଘର ପାଇଁ କିଛି ଜିନିଷ ଆଣିବା, ସାଜ ସଜା, ଏ ସବୁଥିରେ ଆପଣଙ୍କର ମନଟା ଲାଗି ରହିବ। ଆପଣଙ୍କର ଗୃହରୁ ଆପଣଙ୍କୁ ଆଜି ଖୁସି ମିଳିବ। ଆଜି ଆପଣଙ୍କର ମା ଆପଣଙ୍କର ବହୁତ ହେଲ୍ପ କରିବେ। ଆପଣଙ୍କର ମା ଆଜି ଆପଣଙ୍କର ଦୁଃଖର ବି ସାଥୀ, ସୁଖର ବି ସାଥୀ। ବନ୍ଧୁ ତ ଏମିତି ବହୁତ ଆସିବେ ଆଜି, କିନ୍ତୁ ଆପଣଙ୍କ ମା ଆପଣଙ୍କର ପାଇଁ ପିଲା ଭଳି, ଆପଣଙ୍କ ମା ଭଳି, ଆପଣଙ୍କର ବନ୍ଧୁ ଭଳି, ଆପଣଙ୍କୁ ଗାଇଡ଼ କଲା ଭଳି, ତ ସବୁକିଛି ଆଜି ମା ଠାରୁ ହିଁ ଆପଣଙ୍କୁ ମିଳିଯିବ। ହୃଦୟଟା ଆପଣଙ୍କର ବହୁତ ପିଲାଳିଆମି ଭଳି ରହିବ। ବହୁତ କିଛି ଜିନିଷକୁ ଆଜି ଆପଣ ବହୁତ ଇଜିରେ ନେବେ ଏବଂ ବହୁତ ଜିନିଷକୁ ନା ଆପଣ ଆଜି ନାଇଁ କିଛି ହେବନି, ମାନେ କାହାର ଖରାପଟାକୁ ଆଜି ଭାବି ପାରିବେନି। ଆଉ ବହୁତ କିଛି ଖରାପକୁ ଆପଣଙ୍କ ଭିତରେ ଆଜି ଏମିତି ଭାବରେ ନେବେ ଯେଉଁଟାକି ଆପଣଙ୍କ ପାଖକୁ ଆସିଲା ବେଳକୁ ସେଇଟା ଠିକ୍ ହେଇଯିବ। ହୃଦୟଟା ଆଜି ବହୁତ କୋମଳ, ନିର୍ମଳ, ସଫା, ପରିଷ୍କାର, ଏକା କଥା ବହୁତ ନିଟ୍ ଆଣ୍ଡ କ୍ଲିନ୍ ଯେ ଦେଖିବା ସେମିତି ରହିବ ହୃଦୟ, ନା କୌଣସି ପ୍ରକାରର ଡଷ୍ଟ ରହିବ ତା ଭିତରେ, ହୃଦୟରେ ସେମିତି ରହିବ ନାହିଁ। ଆପଣଙ୍କର ହୋମ୍ ଟାଉନକୁ ଫେରିବେ, ଆପଣଙ୍କର ନିଜ ଘରକୁ ଫେରିବେ, ଆପଣଙ୍କର ଘରରେ ହିଁ ସମୟ ଆଜି ବିତେଇବାକୁ ବହୁତ ଚାହିଁବେ। ଆରାମ ଦରକାର ଆପଣଙ୍କୁ, ଖୁସି ଦରକାର, ଆପଣଙ୍କର ଇମୋସନକୁ କେହି ବୁଝୁଥିବ ସେମିତି ଦରକାର। ଆପଣଙ୍କ ମନ ଆଜି ଗୋଟେ ପୁରା ଯେଉଁଟା କହନ୍ତି ନା କମ୍ପ୍ଲିଟ୍ ଇମୋସନ୍, ସେମିତି ଘର ଭିତରର କାର୍ଯ୍ୟ, ଘର ଭିତରର ଖୁସି, ଏସବୁ ଜିନିଷକୁ ଆପଣ ପାଇବାକୁ ଚାହିଁବେ, ସେଭଳି ରହିବ। ଆପଣଙ୍କର ଶିକ୍ଷା ଭଲ ରହିବ, ଆପଣଙ୍କର କର୍ମ ଭଲ ରହିବ, ପରିବାରରେ ଖୁସି ରହିବେ। ଆପଣ ନୂଆ ସାଜସଜା ଜିନିଷ ଘର ନିଜ ପାଇଁ ଯେତିକି ନ କରିବେ, ଆପଣଙ୍କର ଘର ପାଇଁ ସେତିକି କରିବେ। ଆପଣଙ୍କର ବନ୍ଧୁ, ନାରୀ ବନ୍ଧୁ ଆଜି ଆପଣଙ୍କୁ ବହୁତ ଭଲ ସାହାଯ୍ୟ ସହଯୋଗ କରିବେ। ଗୋଟେ ନାରୀ ପାଇଁ ତାର ନାରୀ ବନ୍ଧୁ ସହଯୋଗ କରିବ, ଗୋଟେ ପୁରୁଷ ପାଇଁ ତା ନାରୀ ବନ୍ଧୁ ହିଁ ତାକୁ ଆଜି ବହୁତ ସପୋର୍ଟ ଦେବ, ଭଲ ପାଇବା ଦେବ, ସାହାଯ୍ୟ ଦେବ, ତାର ଇମୋସନକୁ ବୁଝିବ। ଏଇସବୁ କଥା ଆଜି ଆପଣଙ୍କର ହେବ। କିଛି ଉପହାର ଆପଣଙ୍କୁ ଆସିବ, ଆପଣଙ୍କର ଘରକୁ ଅତିଥି ଆସିବେ, ଏସବୁ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ରାମଚନ୍ଦ୍ରଙ୍କୁ ଆଜି ଧଳା ପୁଷ୍ପ କିଛି ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର କଥାବାର୍ତ୍ତା ବହୁତ ମାର୍ଜିତ ରହିବ, ଆପଣଙ୍କର କାର୍ଯ୍ୟଟା ସୁନ୍ଦର ରହିବ। ବିଶେଷ ଭାବରେ ଆପଣ ଆଜି କିଛି ନୂଆ ଜିନିଷ ଅର୍ଡ଼ର କରିବେ। ଫୋନରେ ବେଶୀ ସମୟ ଆପଣଙ୍କର କଥାରେ ହିଁ ଯିବ, ଯେଉଁ କଥା ଆପଣଙ୍କ ପାଇଁ ବି ଠିକ୍ ରହିବ, ସାମ୍ନା ବ୍ୟକ୍ତି ପାଇଁ ବି ମଧ୍ୟ ଠିକ୍ ରହିବ। କମ୍ୟୁନିକେସନ୍ ବହୁତ ଭଲ ରହିବ। ବହୁତ ଜଣଙ୍କର କଥାବାର୍ତ୍ତାକୁ ଆପଣ ଏତେ ସହଜରେ ନେଇ ଆଣି ରଖିଦେଇ କାର୍ଯ୍ୟକୁ ସୁନ୍ଦର ଭାବରେ ତୁଲେଇ ପାରିବେ। ଆପଣଙ୍କର ମନ ଆଜି ବହୁତ ଖୁସି ରହିବ। ମନ ଭିତରେ ଢେର ସାରା ଆନନ୍ଦ ଆପଣଙ୍କ ଭିତରେ ଆସିବ, ଢେର ସାରା ଖୁସି ଆପଣଙ୍କ ଭିତରେ ଆସିବ। କାର୍ଯ୍ୟରେ ବହୁତ ସଫଳତା ପାଇବେ। ପୂଜା ପାଠ ବହୁତ ଭଲ ଭାବରେ ହେବ। ଆପଣଙ୍କର କୌଣସି ତୀର୍ଥକୁ ଯିବା ପାଇଁ ଟିକେଟ୍ କରିବାର ଥିଲା ବା କାହାକୁ ସାଥିରେ ନେବାର ଥିଲା ବା ଆପଣ ଅଲରେଡ଼ି ଯାଉଛନ୍ତି ବା ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଏସବୁ ପ୍ରୋଗ୍ରାମ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଧ୍ୟାତ୍ମିକ ପରିବେଶ ଭିତରେ ଆପଣ ରହିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ ଏବଂ ତା ସହିତ ଯାତ୍ରା ମଧ୍ୟ ଶୁଭ ରହିବ। କେହି ଆପଣଙ୍କର ଲାଇଫରେ ଆସିପାରନ୍ତି, ଆପଣ କାହାକୁ ହୃଦୟ ଦେବେ ବା କାହାକୁ ଭଲ ପାଇଯିବେ, ସେମିତି ରହିଛି ମଧ୍ୟ ଦିନ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲଡୁ ଭଗବାନ ରାମଚନ୍ଦ୍ରଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଘର ଭିତରର ଖାଦ୍ୟ ଖାଇବେ, ଭଲ ଲାଗୁ ନ ଲାଗୁ, ବାହାରେ ଖାଇବାର ଇଚ୍ଛା ଥିବ କିନ୍ତୁ ବାହାରର ଖାଦ୍ୟ ଆଜି ଖାଇପାରିବେ ନାହିଁ, ତାକୁ ନେଇ ହିଁ ଟେନସନ୍ ଆସିବ। ଭାବିଥିବେ, ପ୍ଲାନିଂ କରିଥିବେ ମୁଁ ଏଠିକି ଯିବି, ଏଠି ଖାଇବି, ଏଠି ବୁଲିବି, ହେଇପାରିବନି। ଆଜି ଆପଣଙ୍କୁ ଆପଣଙ୍କର ଗୃହରେ ହିଁ ରହିବାକୁ ପଡ଼ିବ। ଅନ୍ୟମାନଙ୍କ ପାଇଁ ଖାଇବା ବନେଇବେ, ନିଜେ ଖାଦ୍ୟ ଖାଇବେ, କିନ୍ତୁ ଖାଦ୍ୟ ଖାଇବାରେ କୋଉଠି ନା କୋଉଠି ଆପଣଙ୍କର ମନ ଉଣା ରହିବ। ଏଇଟା ଆପଣ ଖାଇଲା ବେଳକୁ ହୁଏତ କିଛି ସରିଯାଇଥିବ ବା ସେମିତି କିଛି ଗୋଟେ ହବ ଯୋଉଟାକି ଖାଦ୍ୟକୁ ନେଇ ହିଁ କିଛି ଗୋଟେ ଆସିବ। କୌଣସି କ୍ଷେତ୍ରରୁ ଆପଣଙ୍କୁ ଆପଣଙ୍କର ପରିଚିତ ସୋର୍ସରୁ ଆପଣଙ୍କର କିଛି ଧନ ଆସିବାର ଥିଲା, ସେଟା ଆପଣଙ୍କ ପାଖକୁ ଆସିବ। ଆପଣ କଥା କହି ଅର୍ଥ ଇନକମ୍ କରୁଛନ୍ତି, ସେଟା ଆଜି ଆପଣଙ୍କର ହେବ। କଥା କହିବେ ଅର୍ଥ ଆସିବ, ସେଇଟା ହେବ। କିନ୍ତୁ ବେଳେବେଳେ ଆପଣଙ୍କର ମାନସିକ ଭାବରେ ଯେଉଁ ଚିନ୍ତାଟା ରହୁଛି ନା, ସେଟାକୁ ନେଇ ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେଇପାରେ। ନାରୀମାନେ ଗାଇନିଂ ପ୍ରୋବ୍ଲେମଟା ବେଶୀ ଆଜି ଆପଣଙ୍କର ପ୍ରୋବ୍ଲେମ ଦେଖା ଦେଇପାରେ, ସେମିତି ପ୍ରୋବ୍ଲେମ ରହିବ। ସେଇ ରିଲେଟେଡ୍ ଆପଣ ଡକ୍ଟରଙ୍କ ପରାମର୍ଶ କରିପାରନ୍ତି ବା କୌଣସି ପ୍ରକାରର ଯେଉଁ ନାରୀମାନଙ୍କର ୟୁଟ୍ରସ୍ ବା ଓଭାରି ରିଲେଟେଡ୍ ପ୍ରୋବ୍ଲେମ ଥିଲା, ସେଟା ଅପରେସନ୍ ହେବା, ଅପରେସନର ଡେଟ୍ ବାହାରିବା ବା ସେଇ ରିଲେଟେଡ୍ ପାଇଁ ଆମେ ଡକ୍ଟରଙ୍କ ପାଖକୁ ଯିବା, ସେମିତି କିଛି ସିଚୁଏସନ୍ ଆପଣଙ୍କର ହୋଇପାରେ। ଆଜି କେହି ଆପଣଙ୍କର ମନର କଥାକୁ ପରିବାର ଭିତରେ ବୁଝିବାଟା ହିଁ ଆପଣଙ୍କର ପାଇଁ କଷ୍ଟ ହେବ। କୌଣସି ସୁନା ଏବଂ ରୂପାର ଅଳଙ୍କାରକୁ ଆପଣ ପିନ୍ଧନ୍ତୁ, ନହେଲେ ସଜେଇ ରଖନ୍ତୁ, ନହେଲେ କାହାକୁ ପିନ୍ଧିବାକୁ ଦିଅନ୍ତୁ ବା କିଛି କିଣନ୍ତୁ, ଏଭଳି କିଛି ଆପଣଙ୍କର ରହିଛି। ସୁନା ରୂପାର ଅଳଙ୍କାର ଉପରେ ଦିନଟି କିଛି ପ୍ରଭାବିତ ରହିବ ଆପଣଙ୍କ ଉପରେ। ବା କୌଣସି ଜିନିଷ କିଣିବାକୁ ଇଚ୍ଛା ଥିବ, କେହି ବିରୋଧ କରିବେ, ବା ଆପଣ କିଣି ସାରିଲା ପରେ କିଏ ବିରୋଧ କରିବେ, କ'ଣ ଗୋଟେ ହବ ଏମିତି, ମାନେ ଆପଣଙ୍କର ସୁନା ରୂପାର ଅଳଙ୍କାରକୁ ନେଇ କିଛି ଗୋଟେ ସିଚୁଏସନ୍ ବିଗିଡ଼ି ଯାଇପାରେ, ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, କଥା କଥାକେ ଆଖିରୁ ଲୁହ ଆସିବ, ଇମୋସନ ବହୁତ ଆପଣଙ୍କର ଆଜି ଡ୍ରେନ୍ ହେବ। ଏତେ ସହଜରେ ଆପଣ ବିଶ୍ୱାସ କରିବେ, ସେତେ ସହଜରେ ଆପଣ ଧୋକା ଖାଇଯିବେ। ଆଜି ଧୋକା ତ ନିଶ୍ଚୟ ଭାବରେ ଆଜି ଅଛି। ଆପଣଙ୍କର ବୋକାପଣ, ଆପଣଙ୍କର ଭୋଲା ଭୋଲା ରହିବେ, ଆପଣ ବୋକା ରହିବେ, ଆପଣ ବହୁତ ଇଜିରେ ବିଶ୍ୱାସ କରିନେବେ, ସେ କ୍ଷେତ୍ରରେ ଆପଣଙ୍କୁ ଧୋକା ମିଳିଯିବ। ସେଇଟା ପାଇଁ ଆପଣଙ୍କୁ ଷ୍ଟ୍ରଙ୍ଗ ହେବାର ଅଛି। ଆପଣଙ୍କର ମନର କଥାକୁ ଆଜି ଯେତେ ବାହାରେ ନ ପ୍ରକାଶ କରିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କର ଯେଉଁମାନେ ପାଠ ପଢ଼ୁଛନ୍ତି ପିଲାମାନେ, ପାଠକୁ ଛାଡ଼ି ଯେଉଁମାନେ ଅଲଗା ଆକ୍ଟିଭିଟିଜ୍ ଉପରେ ଅଛନ୍ତି, ଯେଉଁମାନେ ଭଲ ଖେଳୁଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି କିନ୍ତୁ ଭଲ ଖେଳୁଛନ୍ତି, ଭଲ ପେଣ୍ଟିଂ କରୁଛନ୍ତି, ମାନେ ଭଲ ସ୍ପିଚ୍ ଦେଉଛନ୍ତି, ତ ସେମାନଙ୍କ ପାଇଁ ଦିନଟି ବହୁତ କିଛି ଅପରଚ୍ୟୁନିଟି ନେଇ ଆସିବ ସେମାନଙ୍କ ପାଇଁ। ଆଜି ଫଟୋ ବହୁତ ଉଠେଇବେ, ଆପଣଙ୍କର ଯେଉଁଟାକି ମନକୁ ଖୁସି କଲା ଭଳି ଫଟୋ ଉଠେଇବେ, ସାଜସଜା ଉପରେ ବେଶୀ ଗୁରୁତ୍ୱ ଦେବେ, ସେଟା ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏଜୁକେସନ୍ ପାର୍ଟଟା ଯେତିକି ଆମେ କହନ୍ତି ନା, ପାଠଟା ସବୁବେଳେ ଯେ ଗୁରୁତ୍ୱ ସେଟା ନାହିଁ। ଯଦି କୌଣସି ପିଲା ପାଠକୁ ଛାଡ଼ି ଯଦି ଅଲଗା ଲାଇନରେ କିଛି କାର୍ଯ୍ୟ କରୁଛି, ସେ କ୍ଷେତ୍ରରେ ତାକୁ ଆଜି ବେଟର ଅପରଚ୍ୟୁନିଟି ନିଶ୍ଚୟ ଭାବରେ ମିଳିବ। କର୍ମକ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ରାମ ଦରବାରରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଚିହ୍ନା ଜଣାରେ ଅର୍ଥ ଖର୍ଚ୍ଚ ହେବ। ଆପଣ ଭାବିବେ ଏଇଟା ମୁଁ କରିବିନି, କିନ୍ତୁ ଖର୍ଚ୍ଚ କରିବା ପାଇଁ ବାଧ୍ୟ। ପ୍ରେସର ଦିଆଯାଇପାରେ, ମନର ଇଚ୍ଛାରେ କରିପାରନ୍ତି, ପ୍ରେସର ବି ଦିଆଯାଇପାରେ। ନଦୀ ସମୁଦ୍ରର ସ୍ନାନକୁ ଆଜି ଆଭଏଡ୍ କରିବାର ଅଛି। ଛୋଟ ପିଲାଙ୍କୁ ନଦୀ ପାଖକୁ ଛାଡ଼ିବେନି। ସମୁଦ୍ରରେ ସ୍ନାନ କଲାବେଳେ ଛୋଟ ପିଲାର ହାତ ଧରିବେ, ତାର ହାତ ଛାଡ଼ିବେନି। ସମୁଦ୍ର ପ୍ରତି ବିପଦ, ଜଳର ବିପଦ ରହିଛି। ଛୋଟ ପିଲା କ'ଣ, ବଡ଼ମାନେ ବି କୁଆଡ଼େ ବହୁତ ଭିତରେ ଯାଇକି ସ୍ନାନ କରିବେନି, ଭିତରକୁ ଯିବେନି। ଦେହ ମାନେ ଯେଉଁଟାକି ପ୍ରୋବ୍ଲେମ୍ ଅଛି ଆଜି, ସେଟା କରିବେନି। ଜଳର ସମସ୍ୟା ରହିଛି। ନଦୀ ପୋଖରୀ ଏସବୁ ପ୍ରତି ଠାରୁ ଦୂରେଇ ରହିବାର ଅଛି ଆଜି। ଯିବେନି ଭିତରକୁ, ବେଶୀ କଷ୍ଟ, ଖର୍ଚ୍ଚ ରହିଛି। କୌଣସି ଏକ ଦ୍ରବ୍ୟ ଯେଉଁଟାକି ନିଜର ଚିହ୍ନା ଜଣା ଭିତରରେ ଲସ୍ ହେବାର ସମ୍ଭାବନା ରହିଛି। ଆପଣ ଅତି ନିଜର ବ୍ୟକ୍ତି ଆପଣଙ୍କୁ ଧୋକା ଦେବାର ଚାନ୍ସ ବହୁତ ଅଧିକ ରହିଛି। ଧୋକା ମିଳିପାରେ ଆଜି ଆପଣଙ୍କୁ। ଆପଣଙ୍କର ବାଧା ଆସିବ, ଚୋରି ହେବ, ଅର୍ଥ ଖର୍ଚ୍ଚ ହେଇଯିବ, ଅନ୍ନେସେସରି କଥାରେ ଆପଣଙ୍କର ମନଟା ସିଆଡ଼କୁ ଯିବ, ଅଯଥା ବିବାଦ ଲାଗି ରହିବ, ଏସବୁ ସମସ୍ୟା ରହିଛି। ଠକାମିରେ ପଡ଼ିପାରନ୍ତି, ସ୍ୱାସ୍ଥ୍ୟ ପ୍ରୋବ୍ଲେମ ରହିବ, ମେଡ଼ିସିନ ଶରୀରକୁ ଯାଇପାରେ ଅଧିକ, ହସ୍ପିଟାଲ ଯିବେ। ସେ ହସ୍ପିଟାଲ ନିଜ ଦେହ ଖାଲି ଖରାପ ହେଲେ ହସ୍ପିଟାଲ ଯାଆନ୍ତି ସେଟା ନାହିଁ, ଅନ୍ୟ କାହାର ଖର୍ଚ୍ଚ ହେବ, ଅନ୍ୟ କାହାର ପାଇଁ ଖର୍ଚ୍ଚ କରିବେ, ଅନ୍ୟ କାହାର ଦେହ ଖରାପ ହେଇଥିବ ଆପଣ ଯିବେ, ସାଙ୍ଗ ସାଥୀ ବନ୍ଧୁ ଏମିତିରେ ଯାଇପାରନ୍ତି। ଆପଣଙ୍କର ନିଦକୁ ନେଇ ଆଜି ପ୍ରୋବ୍ଲେମ ହେବ କିଛି, ବହୁତ ଯଦି ଶୋଇପଡ଼ିବେ, କିଛି ଗୋଟେ ଆଳସ୍ୟ, କିଛି ଗୋଟେ କେହି ପ୍ରୋବ୍ଲେମ କରିବେ, ଏତେ ମାନେ ନିଦକୁ ନେଇ ହିଁ ପ୍ରୋବ୍ଲେମ। ଶୋଇଲେ ବି ପ୍ରୋବ୍ଲେମ ରହିଛି, ନିଦ ନହେଲେ ତ ଶରୀରକୁ କଷ୍ଟ। ତ ନିଦ ଉପରେ ଆଜି ଆପଣଙ୍କର ଦେଖି ଚାହିଁ ଟାଇମରେ ଶୋଇବେ, ଟାଇମରେ ଉଠିବେ। ଶୋଇବାର ନେଇକି ହିଁ ପ୍ରୋବ୍ଲେମ ଆସିଯିବ ଆଜି। ଛୋଟ ଛୋଟ କଥାରୁ ବହୁତ ବଡ଼ ଆକାର ହେଇପାରେ। ନିଦର ପ୍ରୋବ୍ଲେମ ରହିଛି ଆଜି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ନୋ ଡାଉଟ୍ ଆଜି ଅର୍ଥ ଆପଣଙ୍କ ପାଖକୁ ଆସିବ, କୌଣସି ଡାଉଟ୍ ନାହିଁ ଏଥିରେ। ଅର୍ଥ ନ ଆସିବ ଆପଣ ଭାବିବେ ଛୋଟ ପିଲା, ତାର କନ୍ୟା ରାଶି କେମିତି ଅର୍ଥ ଆସିବ, ତାକୁ ଚକୋଲେଟ୍ ମିଳିବ, ଗିଫ୍ଟ ମିଳିବ, କିଛି ଗୋଟେ ବୁଲିବାକୁ ଯିବ, ତାର ପସନ୍ଦର କିଛି ଗୋଟେ ଖୁସି ମିଳିବ ତାକୁ, କିଛି ନା କିଛି ଆପଣଙ୍କ ପାଖକୁ ଆଜି ଆସିବ। ଧନ ଆସିବ, ଖୁସି ଆସିବ, ସମ୍ମାନ ଆସିବ, ଉପହାର ମିଳିବ, ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ। ରାଜନୀତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି ତାଙ୍କୁ ବହୁତ ପବ୍ଲିସିଟି, ବହୁତ କିଛି ଅପରଚ୍ୟୁନିଟି, ବହୁତ କିଛି ଖୁସି ସେମାନଙ୍କୁ ମିଳିବ, ପ୍ରଶଂସା ମିଳିବ, ବହୁତ କିଛି ଭଲ ରହିବ। ଏଜୁକେସନ୍ ଭଲ ରହିବ। ଦାମ୍ପତ୍ୟ ଜୀବନ ଏତେ ଭଲ ନାହିଁ। ପବ୍ଲିକ ଫିଲ୍ଡ ବହୁତ ଭଲ ରହିବ। ଖେଳାଳିମାନଙ୍କ ପାଇଁ ଦିନ ଭଲ ଅଛି। ଇଭେଣ୍ଟର କାର୍ଯ୍ୟ କରୁଛନ୍ତି, ଦିନ ଭଲ ରହିଛି। ମୋଟାମୋଟି ଭାବରେ ଆଜି ଆପଣଙ୍କ ମନ ଆକାଶରେ ରହିବ, ଅର୍ଥ ଆସିବ, ବହୁତ ଭଲ ପାଇବା ମିଳିବ ଆଜି ଆପଣଙ୍କୁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନଙ୍କ ରାମ ଦରବାରରେ ସୁଗନ୍ଧିତ ଲାଲ ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିବେ। ଯିଏ ଯେଉଁ ଭାବରେ ଆଜି କାର୍ଯ୍ୟ କରୁଛନ୍ତି ତାଙ୍କର କାର୍ଯ୍ୟଟା ଆଜି ବହୁତ ଭଲ ରହିବ। ଆପଣ ରୋଷେଇ କରୁଛନ୍ତି, ଆପଣଙ୍କର ରୋଷେଇ ବହୁତ ଟେଷ୍ଟି ରହିବ। ଆପଣ ବହୁତ ବଡ଼ ଅଫିସର ଅଛନ୍ତି, ଆପଣଙ୍କର ଅଫିସର କାର୍ଯ୍ୟପତ୍ର ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି ସେ କାର୍ଯ୍ୟକୁ ମଧ୍ୟ ଅଫିସ ନ ଗଲେ ମଧ୍ୟ ବାହାରେ ଯେଉଁଠି ବି ଥାଆନ୍ତୁ, କୌଣସି ପ୍ରକାରର ଫୋନରେ କଥା ହୋଇ ବା କେତେ ପ୍ରକାରର କାର୍ଯ୍ୟକୁ ଆପଣ ତୁଲେଇ ଦେବେ, ହ୍ୟାଣ୍ଡେଲ କରିନେବେ। ଯିଏ ଯେମିତି ଭାବରେ ଯେଉଁଠି ଅଛନ୍ତି ତାଙ୍କର କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିବେ। କୌଣସି ପ୍ରାଇଭେଟ ସେକ୍ଟରରେ ଆପଣ ଅଛନ୍ତି, ଆପଣଙ୍କ ପାଖକୁ କିଛି ଅପରଚ୍ୟୁନିଟି ନିଶ୍ଚୟ ଭାବରେ ଆସିବ। କ'ଣ ଗୋଟେ ଖୁସି ଖବର ପହଞ୍ଚିବ, ପ୍ରମୋସନ ରିଲେଟେଡ୍ ହେଉ, ନୂଆ ଜବ୍ ପାଇଁ ହେଉ, କିଛି ଗୋଟେ ଆପଣଙ୍କ ପାଖରେ ପହଞ୍ଚିଯିବ। ଖୁସିର କିଛି ସୀମା ରହିବ ନାହିଁ, ଏତେ ଆଗକୁ ଆପଣଙ୍କର ଖୁସି ରହିଛି। ଆପଣଙ୍କର ଏଜୁକେସନ୍ ପାର୍ଟ ବହୁତ ଭଲ ରହିବ, ଆପଣଙ୍କର ଦାମ୍ପତ୍ୟ ଜୀବନ ଭଲ ରହିବ, ଆପଣଙ୍କର କର୍ମ ଭଲ ରହିବ, ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ରାଜନୀତି କ୍ଷେତ୍ର ଭଲ ରହିବ, ଆପଣଙ୍କର ବିଜନେସ୍ ଭଲ ରହିବ, ସବୁ ତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲଡୁ ଭଗବାନ ରାମଚନ୍ଦ୍ରଙ୍କ ପାଖରେ ଅର୍ପଣ କରନ୍ତୁ ପ୍ରସାଦ ରୂପରେ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ ପ୍ରକାରର ଖୁସିର ଖବର ଆପଣଙ୍କ ପାଖରେ ପହଞ୍ଚିବ। ବହୁତ ପ୍ରକାରର ଘଟଣା ଆପଣଙ୍କ ସହିତ ଯୋଡ଼ି ହେଇକି ଯିବ। ବହୁତ ପୂଜା ପାଠରେ ମନ ରହିବ। ଗୁରୁଜନ ଆଧ୍ୟାତ୍ମିକ ପରିବେଶ ଭିତରେ ଆପଣ ରହିବେ। ସମ୍ମାନ ବଢ଼ିବ, ଆପଣଙ୍କର ଖୁସି ଆପଣଙ୍କ ପାଖକୁ ଆସିବ। ବହୁ ଜଣଙ୍କର ପ୍ରଶଂସା ଆପଣଙ୍କ ପାଖକୁ ଆସିବ। ଢେର ସାରା ଖୁସି, ଢେର ସାରା ଆନନ୍ଦ, ଢେର ସାରା ଭଲ ପାଇବା ଭିତରେ ଆଜି ଆପଣ ରହିବେ। ଅପରଚ୍ୟୁନିଟି ଆସିବ, ଦୁଃଖ ଦୂର ହେବ, ସ୍ୱାସ୍ଥ୍ୟ ଠିକ୍ ହେବ, ଅର୍ଥ ଆସିବ, ସମ୍ମାନ ବଢ଼ିବା ସହିତ ବହୁତ କିଛି ଦୂର ଜାଗାକୁ ଯିବା ପାଇଁ ବା କୌଣସି ଏକ ସ୍ଥାନକୁ ଆପଣଙ୍କର ଯିବାକୁ ଚାହୁଁଛନ୍ତି, ସେ କ୍ଷେତ୍ରରେ ଆପଣ ଆଜି ଯାଇପାରିବେ ବା ଯିବା ପାଇଁ କୌଣସି ଟିକେଟ୍ କରିପାରନ୍ତି। ଭିସା, ପାସପୋର୍ଟ ରିଲେଟେଡ୍ ସମସ୍ୟାର କିଛି ଗୋଟେ ସମାଧାନର ବାଟ ଆସିବ। ଅର୍ଥ ଆସିବ, ଖୁସି ଆସିବ, ଭଲ ପାଇବା ଆସିବ। ବହୁତ କିଛି ଦିନ ଆପଣଙ୍କ ପାଇଁ ବହୁତ କିଛି ଖୁସି ରହିଛି ଆଜି। ନିଶ୍ଚୟ ଭାବରେ ଫିଲ୍ କରିବେ ରାତିରେ ଆପଣଙ୍କୁ ଖୁସି ଆସିଛି କି ନାହିଁ ଦିନ ଭିତରେ, ନିଶ୍ଚୟ ଭାବରେ ଆସିବ। ଖୁସି ରହିବେ ଆଜି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମୟୂର ପୁଚ୍ଛରେ ନିଜ ଶରୀରକୁ ଝାଡ଼ି ହେବେ ସ୍ନାନ ପରେ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଯୋଉଟା ଭାବିବେ ଦୁଇଟା ପ୍ରକାର ଜିନିଷ, ଆଇଦର ବହୁତ ଇମୋସନାଲ ନହେଲେ ବହୁତ ପ୍ରକାରର ଚିଡ଼ିକି ରାଗିଯିବେ, ଦୁଇଟାରୁ ଯୋଉଟା ଗୋଟେ ହବ ଆପଣଙ୍କର। ଦାନ୍ତର ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ କୌଣସି ଗୋଟେ ଜିନିଷକୁ ଆମେ ସେଇଟାକୁ ଭାବିକି ଧରିକି ବସିଥିବା, ସେମିତି ସେଇଭଳି କିଛି ଆଜି ଆପଣଙ୍କର ହୋଇପାରେ। କିଛି ଲସ୍କୁ ସାମ୍ନା କରିପାରନ୍ତି। ମାନସିକ ସ୍ତରର କଷ୍ଟଟା ଅଧିକ ରହିବ। ଯେଉଁ ଜାଗାରେ ଆପଣ ବହୁତ ଭଲ ପାଇବା ଦେଇଥିଲେ ସେଇଠୁ ଧୋକା ମିଳିବାର ଚାନ୍ସ ବହୁତ ଅଧିକ ରହିଛି, ସାବଧାନ ରହିବେ। କୌଣସି ନିଜର କଥାରେ ହିଁ ଚାଲିବେ, ବାହାର କୌଣସି ବ୍ୟକ୍ତିଙ୍କ କଥାରେ ଆଜି ଚାଲିବେ ନାହିଁ। କେହି ଆପଣଙ୍କୁ ଫସେଇ ଦେଇପାରନ୍ତି, ଲିଗାଲ ସମସ୍ୟା କିଛି ଦେଖା ଦେଇପାରେ। ପ୍ରୋବ୍ଲେମ ଆଉ କିଏ କରିବ, ସମସ୍ୟା ଆପଣଙ୍କ ଉପରେ ଆସିବ। ଦାମ୍ପତ୍ୟ ଜୀବନରେ କିଛି କଷ୍ଟ ସହିତ କୌଣସି ପରିବେଶର ପରିବର୍ତ୍ତନ ମଧ୍ୟ ଦେଖାଦେବ। ଅର୍ଥ କିଛି ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସ୍ ଭଲ ହେବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଶିକ୍ଷା ମଧ୍ୟମ ଧରଣର ରହିବ, ନୂଆ ଲୋକ ସମ୍ପର୍କ ବଢ଼ିବ, ବ୍ୟବସାୟରେ ବୃଦ୍ଧି ସହିତ ନୂତନ କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ମଧ୍ୟ ବଢ଼ିବ। ଜଳଠାରୁ ଦୂରେଇ ରହିବେ, ଥଣ୍ଡାଜନିତ ସମସ୍ୟା ଦେଖାଦେବ। କୌଣସି ଏକ କଥାକୁ ନେଇ ଗଭୀର ସମାଲୋଚନାର ଶିକାର ମଧ୍ୟ ହୋଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖର୍ଚ୍ଚ ଅଧିକ ରହିଛି, ଲିଗାଲ ସମସ୍ୟା ସହିତ ବିଭିନ୍ନ ପ୍ରକାରର ବାଧାର ସମ୍ମୁଖୀନ ହୋଇପାରନ୍ତି। ମାନସିକ କଷ୍ଟ କିଛି ରହିବ, ଡିଷ୍ଟର୍ବ ରହିବେ, ଲୋନ୍ ସମସ୍ୟା ଦେଖାଦେବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ମନର କଥାକୁ କେହି ବୁଝି ନ ପାରନ୍ତି, ଶିକ୍ଷା ବାଧାପ୍ରାପ୍ତ ହେବ, ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଦେଖାଦେଇପାରେ, ଡିଷ୍ଟର୍ବ ରହିବେ ଆଜି, ଖର୍ଚ୍ଚ ଅଧିକ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଖୁସି ବହୁତ ରହିବେ, ଲଭ୍ ଲାଇଫ୍ ତ ବହୁତ ଭଲ ରହିବ। କେହି ଆଜି ଆପଣଙ୍କୁ ପ୍ରପୋଜ କରିପାରନ୍ତି, କାହା ସହିତ ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି, କୌଣସି ଜାଗାରେ ଆପଣଙ୍କର ଲଞ୍ଚ ହେଉ ଡିନର ହେଉ ବହୁତ ଭଲ ରହିବ। ବୁଲାବୁଲି ବହୁତ ଭଲ ରହିବ, ଖୁସି ବହୁତ ରହିବ। କିଛି ନୂଆ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖକୁ ଆସିପାରେ। ସନ୍ତାନ ସମସ୍ୟା ଦୂର ହେବ, ସନ୍ତାନ ସମସ୍ୟାର କଷ୍ଟ ମଧ୍ୟ ଦୂର ହୋଇପାରେ। ବିବାହଘର ପ୍ରସ୍ତାବ ଫାଇନାଲ ହୋଇଯାଇପାରେ। ସନ୍ତାନ ସୁଖ ମଧ୍ୟ ରହିଛି। ଏଜୁକେସନ ପାର୍ଟ ବହୁତ ଭଲ ରହିବ, କର୍ମକ୍ଷେତ୍ରରେ ଉନ୍ନତି ରହିଛି, ଧନ ଆସିବ, ନୂଆ ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଖୁସି ଭିତରେ ଆପଣଙ୍କର ଦିନ ରହିବ ଆଜି। କିଛି ନା କିଛି ନୂଆ ଘଟଣା ଆପଣଙ୍କ ଲାଇଫରେ ଆଜି ଘଟିବ, ଯୋଉଟାକି ଆପଣଙ୍କୁ ଖୁସି ଦେବ। ନୂତନ ବସ୍ତ୍ର ପିନ୍ଧିପାରନ୍ତି, ଜୁଏଲାରୀ କିଣାକିଣି କରିପାରନ୍ତି, ନୂଆ ଲୋକ ସମ୍ପର୍କରେ ଆସିପାରନ୍ତି। ସମ୍ମାନ, ଢେର ସାରା ଭଲ ପାଇବା ଆଜି ନିଶ୍ଚୟ ଭାବରେ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଘିଅ ଦୀପ ଭଗବାନ ରାମଚନ୍ଦ୍ରଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।